ହେ, ମୋ ପୁଅ ଆପେଲ ତୋଳିଦେଲା, ଖାଇଦିଅ। ଏଇଠିକି ଆପେଲ ତୋଳିବା ଆସ, ଆପେଲ ତୋଳିବା ଆସ। ହଁ, ତୋଳିକି ଖାଇଲାଣି, ତମେ ଗୋଟେ ତୋଳିଲ।
ବଢିଆ ଫଟୋ ଉଠିଯିବ।
ହଁ, କିନ୍ତୁ ଖାଉଛି।
ଅଂଶ କଣ କରୁଛି ଦେଖିଲ?
ଚାକୁ ଚାକୁ କରୁଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ କହିବେ, ଜଣେଇବେ। ତ ଫ୍ରେଣ୍ଡସ୍, ଆଜି ବି ଆମେ ବାହାରିଲୁ ଆପଲ୍ ତୋଳି।
They were sleeping, they were snooze on me.
ଆଜି ବି ସେ ସେମ୍ ଫାର୍ମ ଯିବା ନା, ଆର୍ ଫାର୍ମ? ସେ ଆର୍ ଫାର୍ମ ହିଁ ଯିବୁ ମିଶିକି। ସେଇଟା ଆପଲ୍ ଫାର୍ମଟା, କିନ୍ତୁ ସେଇଟା ତ ସବୁ ମାନେ ଭେଣ୍ଡି, ବାଇଗଣ, କଖାରୁ ସବୁ ମାନେ ମିଳୁଛି। ତ ସେଇଥିପାଇଁ ସେଇ ଫାର୍ମକୁ ହିଁ ଯାଉଛୁ। ତା ପାଖକୁ ଲାଗିକି ବି ଗୋଟେ ଫାର୍ମ ଅଛି, ସେଇଠିକି ସବୁ ବର୍ଷ ଯାଉଥିଲୁ, କିନ୍ତୁ ଏ ବର୍ଷ ଆଉ କାହିଁକିନା ଏଇଟା ଏତେ ଭଲ ଲାଗିଲା ଯେ ସେଇଠିକି ଆଉ କିଏ ନାଁ ନେଉନାହାନ୍ତି ଯିବା ପାଇଁ। ସେଇ ଫାର୍ମରେ କିନ୍ତୁ ଆପଲ୍ ଅଧିକ ଅଛି, ବହୁତ ଆପଲ୍।
ଯିବାକୁ ଚାହୁଁଛୁ।
ହଁ, ତ ଫ୍ରେଣ୍ଡସ୍, ଆଜି ବହୁତ ଭଲ ଲାଗୁଛି। ମୁଁ ଆଗରେ ଆଜି ସିଟ୍ ମିଳିଛି ମୋତେ, ମାନେ ଭଲସେ ଭିଡ଼ିଓ ବନେଇ ପାରିବି, ରାସ୍ତାଘାଟର ଦେଖି ବି ପାରିବି। ତ ଚାଲନ୍ତୁ, ଯାଇକି କଥା ହେଉଛି ସେଇଠୁ। ଆଉ ଆଜି ମୁଁ ତମ ପାଖରେ ଆଜି ଆଗରେ ବସିଛି ତମ ସହିତ, କ'ଣ କହିବାକୁ ଚାହୁଁଛ?
ବେଳା ଭଲ ପଡ଼ିଯାଇଛି।
ମୋ ବେଳା ଭଲ ପଡ଼ିଛି ମାନେ ତମେ ଚାହୁଁନ ମୁଁ ତମ ସହିତ ଏଇଠି ବସି, ମୁଁ ତମ ସହିତ ବସୁନି, ତମକୁ ବୋର୍ ଲାଗୁନି? ଏକୁଟିଆ ଏକୁଟିଆ ଆଗରେ ଚଲେଇ ଚଲେଇ ଯାଉଛ। ଆମେ ନେକ୍ସଟ ଯେବେ ଆଉ ଘର ଚେଞ୍ଜ କରିବୁ କି କିଛି କରିବୁ, ଆଉ ଟାଉନରେ ରହିବୁନୁ। ମାନେ ଯୋଉ ଡାଉନ୍ ଟାଉନରେ କ'ଣ ହୁଏ ନା, ଡାଉନ୍ ଟାଉନରେ ସବୁ ସୁବିଧା ଥାଏ, ବଟ୍ ଘରର ପ୍ରାଇସ୍ ଗୁଡ଼ାକ ଟିକେ ଅଧିକ ଥାଏ ଆଉ 2 BHK ଗୁଡ଼ାକ ବହୁତ ପ୍ରାଇସ୍। ତ ଯଦି ଆମେ ଏମିତି ଗାଁ ଗୁଡ଼ାକରେ ରହିବୁ, 3 BHK ବି ସେଇ ପ୍ରାଇସ୍ରେ ମିଳିଯିବ ନା। ଦେଖିବା, ଯଦି ଏବେ ଯଦି ବି ଆମର କିଛି କେବେ ଫାଇନାଲ୍ ହେଉଛି, 3 BHK ଯଦି ସେଇ ପ୍ରାଇସ୍ରେ ମିଳୁଛି, ଆମେ 3 BHKରେ ରହିପାରିବୁ ନା କଣ? ଗୋଟେ ଅଫିସ୍ ରୁମ୍, ଗୋଟେ ତମ ରୁମ୍, ଗୋଟେ ମୋର, ଗୋଟେ ପୁଅର ରୁମ୍, ଗୋଟେ ତମର ରୁମ୍, ଗୋଟେ ପୁଅର ରୁମ୍, ଗୋଟେ ମୋର ରୁମ୍, ତିନି ଜଣଙ୍କର ତିନିଟା ରୁମ୍। ଯିଏ ଗେଷ୍ଟ ଆସିବେ ସିଏ ରହିବେ ପୁଅ ଗୋଟେ ଅଲଗା ରୁମ୍ରେ। 3 BHK ନେଲେ ବଢ଼ିଆ, ଗୋଟେ ପୁଅ ପାଇଁ ହେଇଯିବ, ଗୋଟେ ଗେଷ୍ଟ ପାଇଁ ରହିଯିବ, ଆଉ ଗୋଟେ ଆମମାନଙ୍କର ରୁମ୍ ନା କ'ଣ ପ୍ରିୟ? ଦେଖାଯାଉ କେବେ କ'ଣ ସକ୍ସେସ୍ ହେଉଛି। ମୋର ଇଚ୍ଛା ଅଛି ବାଲକୋନି ଥିବ, ପରିବା ଚାଷ କରିବି ଘର ସାମ୍ନାରେ। ତମେ ମୋର ଇଚ୍ଛା ପୂରଣ କରିବନି? ମୋ ଇଚ୍ଛା ପୂରଣ କରିବନି?
ଟ୍ରମ୍ପ ପୂରଣ କରିବ।
କ'ଣ?
ଟ୍ରମ୍ପ ତମ ଇଚ୍ଛା ପୂରଣ କରିବ।
ଟ୍ରମ୍ପ ପୂରଣ କରିବ କି? ତମେ ମୋ ସ୍ୱାମୀ ନା ଟ୍ରମ୍ପ ମୋ ସ୍ୱାମୀ?
ସେ ସମସ୍ତଙ୍କ ସ୍ୱାମୀ।
ସିଏ ସମସ୍ତଙ୍କ ସ୍ୱାମୀ।
ଆମେରିକାର ସ୍ୱାମୀ।
ଭାଇ, ମତେ ମରିଗଲି ମୁଁ ଟ୍ରମ୍ପକୁ ବାହା। ଏଠି କେତେ ଚାଷ ହେଇଛି ଦେଖିଲ। ତମେ ଟ୍ରମ୍ପର ଭଉଣୀକି ବାହା ହେଇଯାଉନ, ତମ ଗ୍ରୀନ୍ କାର୍ଡ ମିଳିବ, ତାପରେ ମତେ ଏଇଠି ରଖିଦବ ତମେ। ଯିଏ ଯୋଉମାନେ ଏଇଠି ରହିବାକୁ ଚାହୁଁଛନ୍ତି, ସେମାନେ ଗୋଟେ ଗୋଟେ ଫରେନରକୁ ବାହା ହେଇଯାଆନ୍ତୁ, ଗ୍ରୀନ୍ କାର୍ଡ ମିଳିଯିବ। ବ୍ୟାଚଲର ମାନେ ପୁରା ଫ୍ୟୁଚର ବନିଯିବ, ଏଇଠି ରହିଯିବେ, ଇଣ୍ଡିଆ ଯିବେନି ଆଉ, ନା କଣ? ଯୋଉମାନେ ଏଇଠି ରହିବାକୁ ଚାହୁଁଛନ୍ତି, ବହୁତ ଲୋକ ଆସୁଛନ୍ତି, ଫରେନରକୁ ବାହା ହେଇଯାଉଛନ୍ତି। ଭଲ, କେତେ ଜଣ ଲଭ୍ ବି କରନ୍ତି, କେତେ ଜଣ ସିରିୟସଲି ମାନେ ଗ୍ରୀନ୍ କାର୍ଡ ଗ୍ରୀନ୍ କାର୍ଡ ପାଇଁ।
ଘର ବିକ୍ରି ହେବାକୁ ଲଗାଇଥିଲେ।
କାହିଁ, କୋଉଠି ଲେଖା ହେଇଛି?
Now I got some confidence, they call me cocky. But you fucking tiger.
କଖାରୁ ଶାଗ ନେବି, କଖାରୁ ଶାଗ, ଓ ଓ ଓ ଓ, କଖାରୁ ଶାଗ ନେବି, କଖାରୁ ଶାଗ, କଖାରୁ ଶାଗ ନେବି, କଖାରୁ ଶାଗ। କେତେ ଲୋକ ଇଣ୍ଡିଆନ ଆସିଛନ୍ତି ଆଜି, ଟମାଟୋ ତୋଳୁଛନ୍ତି। ଆମେରିକାନ ମାନେ ଟମାଟୋ ତୋଳୁଛନ୍ତି, ଟମାଟୋ।
ଏ ତମେ ଆମର ନୂଆ ମେମ୍ବର, କିଛି ଗୋଟେ କହିଦିଅ। ତମେ ସୁମି, ସୁମି ହେଲେ ଆମ ବାଲେଶ୍ୱର, କ'ଣ ବାଲେଶ୍ୱର, ବାଲେଶ୍ୱର ମୟୂରଭଞ୍ଜର ଝିଅ, ବୋଉ ବାଲେଶ୍ୱରର ଝିଅ। ଏବେ ତମେ ଭଦ୍ରକର? ମୁଁ ବାଲେଶ୍ୱର ଭାବୁଥିଲି ଆଜି ଯାଏଁ। ତ ଇଏ ହେଲା ଆମ ଭଦ୍ରକର ଆଉ ମୟୂରଭଞ୍ଜର ବୋହୂ, ଆଉ କ୍ୟୁଟି ତାଙ୍କର ଗୋଟେ ଝିଅଟେ। ତ ସିଏ ହାଇ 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 ହାଇ। ସିଏ ମତେ ଅନେଇବ ଟିକେ ସମୟ, କ'ଣ ଗୋଟେ ପିନ୍ଧିଛି ଭାବୁଛି ସିଏ। ତ ଓ ହାଇ ହାଇ।
ଆଉ ଭାଇଙ୍କୁ ତ ଚିହ୍ନି, ଯଦି କିଏ ଚିହ୍ନି ନଥିବେ ତାହେଲେ ଚିହ୍ନି ଦେବେ। ମତେ ଲାଗୁଛି ଭାଇଙ୍କୁ ବହୁତ ଜଣ ଚିହ୍ନି ପାରିବେ ଭିଡ଼ିଓରେ। ଭୁବନେଶ୍ୱରରୁ ବହୁତ ଜଣ ଦେଖିଛନ୍ତି, ଭୁବନେଶ୍ୱରରୁ ହିଁ କମ୍ପାନୀର ନା। ତ ଚାଲନ୍ତୁ, ଏବେ ଆମେ କ'ଣ ତୋଳିବା? ସ୍ମୃତିକାନ୍ତ ଭାଇ।
କଖାରୁ ଫୁଲ ପାଇଁ।
କ'ଣ ତୋଳିବ?
କଖାରୁ ଡଙ୍କ ଆଉ କଖାରୁ ଫୁଲ ପାଇଁ ଆସିଛୁ।
ଏ ଆପଲ ବି
ମିଳିଲେ କେତେ, ନ ମିଳିଲେ କେତେ।
ମାନେ ତମେ ଆମେରିକାରେ ଆପଲ ଫାର୍ମ କ'ଣ ଯିବ, ତମେ ସେଇ ଚିନ୍ତା କରିବ ମୁଁ ଗଲେ କଖାରୁ ଫାଷ୍ଟ ତୋଳିବି, ଶାଗ, ଫୁଲ।
ଦେଶୀ ଲୋକ।
ଆମେ ହେଲୁ ଦେଶୀ, ସେଇଆ ହେଲା ଆମର ମେନ୍ ରିଜନ, ଆମେ ସେଥିପାଇଁ ଆସିଛୁ। ମୁଁ ସମସ୍ତଙ୍କୁ କହିବି ସେଠି ମୁଁ ଆସିଛି ଏଇ ଶାଗ ନେବା ପାଇଁ ହେଲା। କଖାରୁ ଶାଗ, କଖାରୁ ଫୁଲ, କଖାରୁ ଡଙ୍କ। ଯୋଉଠି ବିଦେଶରେ ରହିଲେ ବି ଦିଲଟା ଦେଶୀ ହେଇଯାଉଛି ଟିକେ ନା ଖାଇବା ପିଇବା।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବହୁତ ସାରା କଖାରୁ ଶାଗ ଆଉ ଫୁଲ ପୁରା ଭରି ହେଇକି ଅଛି। କଖାରୁ ବି ଫଳିଛି, ତ କଖାରୁ ବି ନେବୁ। ଆଉ ଆଗରେ ବାଇଗଣ ଅଛି, ସେଇଠୁ ବାଇଗଣ କ'ଣ କ'ଣ ସବୁ ଭେଜିଟେବୁଲ୍ ନେବି ମୁଁ ଆପଣଙ୍କୁ ରାତିରେ ଦେଖେଇବି। ଘରକୁ ଯାଇକି ମୁଁ ସେଇ ଭେଜିଟେବୁଲ୍ରେ ରୋଷେଇ କରିବି ଚୁନାମାଛ ସହିତ।
କ'ଣ ତୋଳୁଛ ଟିକେ କହୁନ? ଖାଲି ତୋଳିଲେ ହବନି, କହିବାକୁ ପଡ଼ିବ।
ଇଏ ଫୁଲ ଏତିକି ପାଇଁ ମାନେ ଆସିବାଟା ସାର୍ଥକ ହେଇଗଲା।
ଏତିକି ସାର୍ଥକ ହେଇଗଲା ପ୍ରାଣ ନା, କଖାରୁ ଶାଗରେ ଆମର ପ୍ରାଣ। ମୁଁ ଯାଉଛି ସେ କେଡେ ବଡ କଖାରୁ ସେଇଠି ଗୋଟେ ଅଛି, ଦେଖ କେଡେ ବଡ। ହଁ, ଏଇଟା ନବା। କାହିଁ ଦେଖିଲ, କଷି କଖାରୁ ଗୋଟେ ପାଇଲୁ। ସିଏ ତାକୁ ଗଡେଇ ଗଡେଇ ମତେ ଲାଗୁଛି ପଳେଇବ କି କଣ କୁଆଡେ।
ଛୁରୀ ଏଇଠି ଅଛି, ଛୁରୀ ଏଇଠି। Very good job.
ଏଇ।
ତାଙ୍କୁ କଖାରୁ ବହୁତ ହେଇଗଲା।
ଫୁଲ ତିନିଟା ରଖିଦିଅ, ବାକି ନହେଲେ ସେଟାରେ ପକେଇଦିଅ। ଫ୍ରେଣ୍ଡସ୍, କଖାରୁ ସରିଲା, ଏବେ ଚାଲିଲୁ ଆମେ ଭେଣ୍ଡି, ବାଇଗଣ ଯାହା ମିଳୁଛି ଦେଖିବୁ। ଆଉ ମାନେ ଏମିତି ଜାଗାକୁ ଆସିଲେ ପୁରା ମୁଣ୍ଡ କାମ କରେନି, ମାନେ ଯାହା ମିଳିଗଲା ନେଇଯିବାକୁ ଇଚ୍ଛା ହୁଏ। ଛୋଟ ହେଇଛି।
ଏପଟେ ମୁଁ ବାଇଗଣ ଖୋଜୁଛି, କିନ୍ତୁ ବାଇଗଣ ତ କିଛି ବି ନାହିଁ। ଆମ ଇଣ୍ଡିଆନ୍ ମାନେ ଆସିକି ସବୁ ନେଇଗଲେ। ଏଠି ଇଣ୍ଡିଆନ୍ ମାନେ ବହୁତ ଏଇଠି ଥିଲେ ଏବେ ଟିକେ ଆଗରୁ ଆମେ ଆସିଲା ପୂର୍ବରୁ। ତ ଏଇଠୁ ମୁଁ ବଥୁଆ ଶାଗ ଆଉ ଖଡ଼ା ଶାଗ, ଯେଉଁ କଣ୍ଟା ଶାଗ ନେଉଛି। ଘରକୁ ଗଲେ ଆପଣମାନଙ୍କୁ ରେସିପି ଦେବି, ବହୁତ ଟେଷ୍ଟି ରେସିପି ଗୋଟେ।
ଏଇଟା କି ଶାଗ ଫ୍ରେଣ୍ଡସ୍ ମାନେ, ଆପଣମାନେ ହିଁ କୁହନ୍ତୁ, ଏଇଟା କି ଶାଗ? ବଥୁଆ ଶାଗ ନା, ବଥୁଆ ଶାଗ ନା ଆଉ କି ଶାଗ ମୁଁ ଚିହ୍ନି ପାରୁନି। ଖାଲି ଭେଣ୍ଡିର ଫୁଲ। ଫ୍ରେଣ୍ଡସ୍, ବାଇଗଣ ଭେଣ୍ଡି କିଛି ମିଳିଲାନି। କ୍ୟାପ୍ସିକମ୍ ବହୁତ ସାରା ଅଛି, କିନ୍ତୁ ଏତେ ଦରକାର ନାହିଁ। ଆଉ ଭେଣ୍ଡିର ଦେଖନ୍ତୁ, ଭେଣ୍ଡି ଫୁଲ ଖାଲି ଅଛି, ତ ଫୁଲ ନେଇକିରି କିଛି ଲାଭ ନାହିଁ। ଭେଣ୍ଡି ଫଳ ସବୁ ନେଇଯାଇଛନ୍ତି ଉପାଡ଼ିକି, ତ ଗୋଟେ ବି ଭେଣ୍ଡି ନାହିଁ।
ତ ଫ୍ରେଣ୍ଡସ୍, ଏଇଠିକି ଆମେ ଆସିଥିଲୁ, ଏଇ 2 ସପ୍ତାହ ତଳେ ଆସିଥିଲୁ। ଏଇଟା ଆମ ଘର ପାଖରୁ, ଆମେ ତ ମିଲୁଆକି ଡାଉନ୍ ଟାଉନ୍ରେ ରହୁଛୁ, ତ ସେଇଟା ଚିକାଗୋ ପାଖରେ ଆମେ ରହୁଛୁ ମିଲୁଆକି। ତ ସେଇଠୁ ଆମ ଘରଠୁ ଡାଉନ୍ ଟାଉନ୍ରୁ ଆଉ ଏଇଟା 45 ମିନିଟ୍ର ରାସ୍ତା। ତ ଏଇଠିକି ଆସିପାରିବେ ଯେଉଁମାନେ ଆସିନାହାନ୍ତି, ମିଲୁଆକିରେ ଅଛନ୍ତି। ତ ବହୁତ ଭଲ ଜାଗା ଏଇଟା।
ଗୋଟେ ଲୋକ, ଗୋଟେ ପିଲାଟାକୁ ଦେଖ।
ଅଫ୍ ହେଇଯାଇଛି ଫୋନଟା।
ନାଇଁ, ଅନ୍ ହେଇଛି। ତମ ଏଇଠି ଗୋଟେ ପିଲାଟାକୁ ଦେଖ, ଅଚାନକ ଦେଖା ହେଲା, ପରିବା ତୋଳିବାକୁ ଆଇଛି ଗୋଟେ ଛୁଆଟେ। ଆମେ ସିନା ପରିବା ତୋଳୁ, ଏଇ ଛୁଆଟା ବି ଆଇଛି ସାଥିରେ ପରିବା ତୋଳିବାକୁ। କେତେ କଣ ତୋଳିଲ ଟିକେ କହିଲ?
ଆମେ ପମ୍ପକିନ୍ ତୋଳିଛୁ, ଫ୍ରେଶ ବିନ୍ସ ତୋଳିଛୁ।
ବିନ୍ସ ମିଳିଲା?
ହଁ, ଟିକେ ମିଳିଛି।
ମିଳିଛି। ବାଇଗଣ?
ବାଇଗଣ ତୋଳିନୁ।
କିଛି ତୋଳିନ?
ତୋଳିଛୁ।
ଆଉ ପମ୍ପକିନ୍ ନେଲ?
ପମ୍ପକିନ୍।
ବାଇଗଣ ଭେଣ୍ଡି ତ ପୁରା ଖାଲି, କିଛି ନାହିଁ ନା, କିଛି ନାହିଁ। ମୁଁ ଖାଲି ଶାଗ। ଏଇଟା ବଥୁଆ ଶାଗ ନା?
ତ ତ ଏଇଠି ଏମିତି ଲାଇନ୍ରେ ବିନ୍ସ ଗଛ ବି ଲାଗିଛି, ସାଇଡ଼୍ରେ ଲଙ୍କା, କଞ୍ଚା ଲଙ୍କା ଗଛ, ପୁଣି ସାଇଡ଼୍ରେ କଖାରୁ। ଏବେ ହାଲୋଇନ୍ ଏଇଠି ଫେଷ୍ଟିଭାଲ୍ ଗୋଟେ ଆସିଲାଣି ନା, ସେଇଥିପାଇଁ କଖାରୁ ଗୁଡ଼ାକ ବହୁତ ଲଗା ହୁଏ। ଏଇ ଯେଉଁ କଖାରୁ ଗୁଡ଼ାକ ଲୋକ ତ ଏଇଠୁ ଆମେରିକାନ ମାନେ ଖାଆନ୍ତିନି ଆକ୍ଚୁଆଲି ତ, କିନ୍ତୁ ଏଇଟା ହାଲୋଇନ୍ ଫେଷ୍ଟିଭାଲ୍ ପାଇଁ ଲଗାଯାଏ। ଭୂତ ସେଇଟା ତୋଳିକି ନେଇକି ସେମାନେ ଭୂତ ଡିଜାଇନ୍ କରନ୍ତି ଆଉ ସେଇଟା ଗୋଟେ ଫେଷ୍ଟିଭାଲ୍ କୁହାଯାଏ ଏଇଠି। ଆପଣମାନଙ୍କୁ ଆଗକୁ ଦେଖେଇବି କ'ଣ ପାଇଁ କରାଯାଏ, କ'ଣ ନାହିଁ।
ପାଇଲ? କଣ ଧରିଛି? ଗ୍ରେପ୍ସ, ଗ୍ରେପ୍ସ। ଖୁସି ସିଏ ଦେଖ କେତେ ଗ୍ରେପ୍ସ। ଗୁଡୁ, give me. Gudu, give me. Gudu, କଣ ଧରିଛ? ଗ୍ରେପ୍ସ। ଗୁଡୁ ତୋଳିଲୁ। ହଁ, ଇଟ୍, ଇଟ୍, ଇଟ୍। ତ ଦେଖନ୍ତୁ, ଆଜି ମାନେ ପୁଅ ନିଜେ ନିଜେ ତୋଳିକି ଖାଉଛି, କେତେ ବଢ଼ିଆ ଲାଗୁଥିବ ଦେଖିବା ପାଇଁ। ଯେତେବେଳେ ମୁଁ ପ୍ରଥମେ ଆମେରିକା ଆସିଲି, ମୁଁ ଆଗରୁ ତ କେବେ ଦେଖିନଥିଲି ଆପଲ୍ ଗଛ କି ଆପଲ୍ ତୋଳା। ତ ଏଇଠି ଆସିକି ପ୍ରଥମ ଥର ତୋଳିଥିଲି। ତାପରେ ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓ ବି ବନେଇଥିଲି, ଆପଣମାନେ ତ ଦେଖିଥିବେ, ସେ ଭିଡ଼ିଓଟା ଅଧିକ ଭାଇରାଲ୍ ହେଇଥିଲା। ତ ଏଇଟା ଆମର ଥର୍ଡ଼ ଟାଇମ୍, ଥର୍ଡ଼ ନାଇଁ, ଫୋର୍ଥ ଟାଇମ୍, ଚାରିଥର ଆମେ ଆସିଲୁଣି। ଇଏ ପୁରା ଆପଲ୍ ଖାଇବାରେ ଯେମିତି ଏକ୍ସପର୍ଟ। ଘରେ ଜମା ଛୁଏଁନି, ଏଠି କୁଡ଼ୁକୁଡ଼ୁ କୁଡ଼ୁକୁଡ଼ୁ କରିକି ଚୋବଉଛି। ବାବା, ତୁ ଖାଇନୁ ସେଥିପାଇଁ ତ। ଏଇଟା ବହୁତ ମିଠା ଅଛି। Good, very good. Wow, eat କର, ଇଟ୍ କର। ତାକୁ ଇଚ୍ଛା ନାହିଁ।
ଇଏ ପୁରା ପାଚିଗଲାଣି, ଖାଲି ଛୁଇଁ ଦେଲା ବେଳକୁ ଖସି
ଖସି ଯାଉଛି। ଆଉ ଆପଲ୍ ତୋଳିକି ଏକ୍ସପିରିଏନ୍ସ କ'ଣ?
ହଁ, ଫାର୍ଷ୍ଟ ଟାଇମ୍।
ଭଲ ଲାଗୁଛି ନା? ଗୋଟେ ନୂଆ ଜିନିଷ। ତମେ ତୋଳିଲ? ଜଣେ କହିଥିଲେ ମତେ, ବହୁତ ଜଣ ପଚାରିଲେ କି ଦିଦି ଖାଉଛ ଆଉ ଖାଇବା ପାଇଁ ଫ୍ରି ନା ଟଙ୍କା? ମୁଁ କହିଲି ଖାଇବା ପାଇଁ ଫ୍ରି, ଦିଟାରୁ ଅଧିକ ଖାଇ ହବନି ବି।
କେତେ ସାରା ଆପଲ୍ ତୋଳିଛି, ଆଉ ଏଠି ଅଛି ବ୍ୟାଗରେ।
ଇଣ୍ଡିଆ ନେଇକି ଯିବା ଚାଲ।
ଗ୍ରେପ୍ସ ଆଉ ରାସବେରୀ ଖାଇକି ପୁରା ପେଟ ଫୁଲ ହେଇଗଲାଣି ମୋର, ଆପଲ୍ ଖାଇବା ପାଇଁ ଜାଗା ନାହିଁ ଆଉ।
ଘରକୁ ନେଇକି ଯିବା। ମୁଁ ବି ଧରିଛି। ସନ୍ଧ୍ୟାରେ ବର୍ଷା ଆସିଲାଣି ଲାଗୁଛି। ଦେଖନ୍ତୁ, ସବୁ ଆଣିଛି, ଘରକୁ ଗଲେ ଦେଖେଇବି କ'ଣ କ'ଣ ମୁଁ ଆଣିଛି। ମୁଁ ଟିକେ ଯାଇଥାନ୍ତି ତ। ଚାଲିଲୁ, ଏବେ ଘରକୁ ଯିବୁ। ତ ତା ପୂର୍ବରୁ ଆମର ଯେତିକି ସବୁ ତୋଳିଛୁ ଶାଗ, ପରିବାପତ୍ର, ସେଇଟାକୁ ବିଲିଂ କରିବୁ, ତାପରେ ଘରକୁ ବାହାରିବୁ। ଚାଲନ୍ତୁ, ବିଲିଂ କରିବା।
ଏଇଟା ହେଲା ବିଲିଂ କାଉଣ୍ଟର। ଆଉ ଏଇଠି ଶାଗ ବଗେରା ଏତେ, ଆମେ ଏତେ ଗୁଡ଼ାଏ ଜିନିଷ ନେଲୁ, କିନ୍ତୁ ଆମର ସ୍ପେସିଆଲି ଆମର $6 ପଡ଼ିଲା, ଆଉ ଗୋଟେ ଫ୍ରେଣ୍ଡଙ୍କର $4, ଆଉ ଜଣଙ୍କର $3, ମାନେ ଏତେ କମ୍। ତ ଭଲ ମିଳିଗଲା ଏଇଠୁ।
ଫ୍ରେଣ୍ଡସ୍, ଆମର ତୋଳା ତୋଳି ସରିଲା, ବିଲିଂ ବି ହେଇସାରିଲା ଆଉ ବହୁତ କମ୍ ଟଙ୍କା। ଆମେ ଯେତିକି ଆଣିଛୁ ସେଇଟାର ଟୋଟାଲ ପ୍ରାଇସ୍ $6 ନେଲେ। ଏତେ କମ୍ ଟଙ୍କାରେ ଏତେ ମସ୍ତ ମସ୍ତ ଶାଗ, କଖାରୁ, କଞ୍ଚା କଖାରୁ ସବୁ ମିଳିଗଲା। ଡାଲମା ହବ। ମାନେ ଏତେ କମ୍, ମାଗଣା ମିଳିଲା ପରିକା ଯେମିତି ଲାଗିଲା, ଏତେ କମ୍ ଟଙ୍କା। ଶାଗ ପିକିଂ ସରିଲା, ଭେଜିଟେବଲ ପିକିଂ ସରିଲା, ଏବେ ଯିବା। ବେଲ୍ଟ ବି ପିନ୍ଧିବାକୁ ପଡ଼ିବ। ବେଲ୍ଟ ପିନ୍ଧିବା ମାନେ ସବୁଠୁ ବଡ଼ କଷ୍ଟ କାମ, କିନ୍ତୁ ପିନ୍ଧିବାକୁ ତ ପଡ଼ିବ। ତ ରାତିରେ ମୁଁ ଆଜି ରୋଷେଇ କରିବି କଖାରୁ ଡଙ୍କ ପକେଇକି ମାଛ, ଛୋଟ ମାଛ ବେସର କରିବି। ହଁ, ବଢ଼ିଆ ଲାଗିବ ନା?
ଆଜି ଆହୁରି ଅଧିକା କଖାରୁ ଫୁଲ ଆଉ ଶାଗ ଆସିଛି।
ଆଜି ପୁରା ଭୁଇଁ ଭୁଇଁ ନେଇଛି। ଆଜି ତ ମୋର ଇରାଦା ଥିଲା ମୁଁ ଆଜି କଖାରୁ ଶାଗ ପାଇଁ ଆସିବି ଏବଂ ମୋର ଆସିକି ମୋର ଫାଇନାଲ ସକ୍ସେସ୍ ହେଇଗଲା।
Ready.
I am very happy. ଏଇଠି ଯୋଉ ଦିଟା ଫାର୍ମ ଅଛି ନା, ବାର୍ଥେଲ ଫୁଡ ଫାର୍ମରେ ଅଛି ବିୟର ଚାଲିଛି। ବିୟର କ'ଣ beer?
Beer garden.
Beer garden ଚାଲିଛି। ଟିକେ ହେଇଯିବ କି? ଟିକେ ହେଇଯିବ। କ'ଣ ହବ ଆଉ? ବିୟର ନାଇଁ, ୱାଇନ୍ ଟିକେ ମାରିଦିଅ। ମନ୍ଦେ ମନ୍ଦେ ମାରିଦେବା, ଟିକେ ମନ୍ଦେ ମନ୍ଦେ ମାରିଦେଇକିରି ଘରକୁ ପଳେଇ। ତମେ ମାରିପାରିବନି, ତମେ ଗାଡି ଚଲଉଛ, ନହେଲେ ତମକୁ ପୋଲିସ ବାନ୍ଧିକି ନେଇଯିବ।
ଗୁଡୁ ହସିଲାଣି।
ଗୁଡୁକୁ ଭାରି ମଜା ଲାଗିଲା। ମୁଁ ମନ୍ଦେ ମନ୍ଦେ କହିଦେଲି, ଗୁଡୁ ଯେ ଖିଲି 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 ହସ ତାର ଭାରି ମଜା।
ଗୁଡୁ? ଗୁଡୁ ବାବା, ଇଏ କଣ କରୁଛି ଗୁଡୁଲୁ?
ତ ତମକୁ କେମିତି ଲାଗିଲା ଏକ୍ସପିରିଏନ୍ସ? ଭଲ ଲାଗିଲା ନା? ତମକୁ କିଏ ପଚାରୁଛି? ତମେ ତ ସବୁବେଳେ ଆସୁଛ। ସିଏ ସୁମିଙ୍କୁ ଭଲ ଲାଗିଲା ନା?
ବଢିଆ ଲାଗିଲା।
ଗୋଟେ ନୂଆ ଜିନିଷ ନା। ମୁଁ ଯେତେବେଳେ ନୂଆ ଆସିଥିଲି, ମତେ ବି ଯେତେବେଳେ ଫାର୍ଷ୍ଟ ଟାଇମ୍ ଆଇଲି, ମାନେ ମୁଁ ପୁରା ଖୁସି ହେଇଗଲି ଦେଖିକି। ଏପଲ ଗଛ ମୁଁ କେବେ ଦେଖିନଥିଲି ନା ଏମିତି ଗଛରେ ଓଳିବାର।
ପୁରା ଖୁସି ହେଇଯାଇଥିଲି। ଦେଖି ଦେଖି ଅଭ୍ୟାସ ହେଇଗଲା। ଆହୁରି ଗୋଟେ ଗୋଟେ ନୂଆ ନୂଆ ଜିନିଷ ବି ଦେଖିବାକୁ ଇଚ୍ଛା ମତେ ବହୁତ। ଦେଖାଯାଉ, ହାଲୋଇନ୍ ଫେଷ୍ଟିଭାଲ କୋଉଠି ହେଲେ ଯିବା ଦେଖିବା। ପମ୍ପକିନ୍ ଫେଷ୍ଟିଭାଲ, ହାଲୋଇନ୍ ତ ହବ ହିଁ, ପମ୍ପକିନ୍ ଫେଷ୍ଟିଭାଲ ଗୋଟେ ଆସେ ନା, ପମ୍ପକିନ୍ ଭୂତ, ଯୋଉ କଖାରୁକୁ ଭୂତ ଡିଜାଇନ କରିକି ରଖିଥିବେ ଗୋଟେ ଗୋଟେ ଜାଗାରେ, ସେଇଟା ଯାଇକି ଲୋକ ଦେଖିବେ। ସେଇଟା ଯଦି କୋଉଠି ହବ ଆମେ ଯିବୁ ଆଉ ଆପଣଙ୍କୁ ଦେଖେଇବୁ ଆଉ।
लॉन्ग ड्राइव पे चल चल चल, लॉन्ग ड्राइव पे चल।
ଏ ଏ ଏ ଏ ଗୁଡ କାର। ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ କ'ଣ ଆଣିଛି ସବୁ, ପୁରା ଫ୍ରେଶ୍ ଫ୍ରେଶ୍ ଭେଜିଟେବଲ୍ସ ଆଣିଛି। ଆଉ ଏଇଟା ଦେଖନ୍ତୁ, ଗୋଟେ କଖାରୁ ଆଣିଛି। ବହୁତ ସାରା କଖାରୁ ଥିଲା, ମୁଁ କଷି କଖାରୁଟା ଆଣିଛି। ଭଲ ଲାଗେ ବୋଲି କୁହନ୍ତି ସମସ୍ତେ, ଛୋଟ ଏମିତି କଷି କଖାରୁ, ତ ଏଇଟା ନେଇକି ଆସିଛି। ତା ସହିତ ଦେଖନ୍ତୁ କେତେ ଫୁଲ ଆଣିଛି, କଖାରୁ ଫୁଲ।
ତ ଘରକୁ ପହଞ୍ଚିଲା ପରେ ଏଇଗୁଡ଼ାକ ଆପଣଙ୍କୁ ଦେଖାଉଛି। ଆଉ ବହୁତ ମାନେ ଫ୍ରେଶ୍ ଫ୍ରେଶ୍ ଦେଖନ୍ତୁ, ମୁଁ ନା ଯେଉଁ ବିନ୍ସ ଶାଗ ବି ଟିକେ ଆଣିଛି, ପ୍ଲସ୍ କଖାରୁ ଶାଗ, ଖଡ଼ା ଶାଗ, ବଥୁଆ ଶାଗ ସବୁ ମିଶେଇକି ଗୋଟେ ଶାଗର ଗୋଟେ ଭଜା କରିବି, ବହୁତ ବଢ଼ିଆ ଲାଗେ। ମହାଳୟରେ ନା କେବେ ଗୋଟେ କରନ୍ତି, ତ ମୁଁ ଏଇଥର କରିନଥିଲି, ତ ସେଥିପାଇଁ ଆଜି କରିବି। ଆଉ ବାଇଗଣ ଅଣା ହେଇଛି, ଭେଣ୍ଡି ଟିକେ ଥିଲା ଅଣା ହେଇଛି, ଏମିତି ସବୁ। ଏଇଠି ଚୁନା ମାଛ ସଫା କରୁଛି। ଆଉ ଘରେ ପଚାରିଲି ଚୁନା ମାଛ ମାନେ ଛୋଟ ଛୋଟ ମାଛର ପିତ କେମିତି କାଢ଼ନ୍ତି, ତ ମାମା କହିଲା ଏମିତି ପେଟକୁ ଇଏ କରିକି, ତ ସେଇଥିପାଇଁ ମୁଁ କାଢ଼ୁଛି। ମୋତେ କେବେ ବି ମୁଁ ଆକ୍ଚୁଆଲି ଏଇଟା ନା ଫାର୍ଷ୍ଟ ଟାଇମ୍ ମୁଁ ଚୁନା ମାଛ ବନଉଛି, ତ କେବେ ବନେଇନି, ସବୁବେଳେ ଖାଇଛି। ଆଉ ମୋର ଫେଭରେଟ୍ ଚୁନା ମାଛ, କିନ୍ତୁ ଏବେ ବହୁତ 3 ବର୍ଷ ହେଲାଣି ଖାଇନଥିଲି, ତ ଆଣିକି ଫାର୍ଷ୍ଟ ଟାଇମ୍ ଆଜି ବନଉଛି। ସେଥିରେ ମୁଁ ଯେ କଖାରୁ ନାଡ଼ ବି ପକେଇବି ଆଉ କଖାରୁ ଡଙ୍କକୁ ବି ସଫା କରିନେଲି। ଏପଟେ ମୁଁ ଦେଖନ୍ତୁ ସୋରିଷ ଛୁଙ୍କ ଦେଲି, ସେଥିରେ ପିଆଜ ପକେଇଲି। ପିଆଜଟା ଟିକେ ଭାଜିଲା ପରେ ଯେଉଁ ରସୁଣ ସୋରିଷ ବଟା ପକେଇବି, ଆଉ ସେଥିରେ ହଳଦୀ, କଞ୍ଚା ଶୁଖିଲା ଲଙ୍କା ଗୁଣ୍ଡ ପକେଇଲା ପରେ ତାକୁ ଟିକେ କଷି ନେବି। ଆଉ ଟମାଟୋ ବି ମୁଁ ସେଇଠୁ ଆଣିଥିଲି, ସେଥିପାଇଁ ସେଇ ଟମାଟୋକୁ ହିଁ ୟୁଜ୍ କରିଛି ମୁଁ। ଯାହା ଯାହା ମୁଁ ସବୁ ସେଇଠୁ ଆଣିଛି ନା ଫ୍ରେଶ୍ ପନିପରିବା, ସେଇଟାକୁ ୟୁଜ୍ କରୁଛି। ସେଥିରେ ଟିକେ ଲୁଣ ଦେଲା ପରେ ଘୋଡ଼େଇକି ରଖିଦେଲି। ଫୁଟିଗଲା ପରେ ସେଥିରେ ମୁଁ ଯେଉଁ ବାଇଗଣ ବି ଆଣିଥିଲି, ସେ ବାଇଗଣକୁ ଏମିତି ସରୁ ସରୁ କାଟି ନେଇଛି, ସେଇଟାକୁ ପକେଇ ନେବି। ଆଉ କଖାରୁ ଡେମ୍ଫ ନା କ'ଣ ଡଙ୍କ କୁହାଯାଏ, ସେଟାକୁ ବି ପକେଇ ନେବି। ତାପରେ ସିଝିଗଲା ପରେ ସେଥିରେ ମୁଁ ଚୁନା ମାଛକୁ ଭାଜିକି ରଖିଥିଲି ହଳଦୀ ଲୁଣ ଗୋଳେଇକି, ଆଉ ଆଳୁକୁ ବି ଭାଜିଥିଲି, ସେଇଟାକୁ ବି ପକେଇ ନେବି। ତ ଏବେ ଦେଖନ୍ତୁ, ସବୁ ପରିବାକୁ ମୁଁ 10 ମିନିଟ୍ ଯାଏଁ ଆଉ ଟିକେ ସିଝେଇ ନେବି, ତାପରେ ବନିକି ରେଡ଼ି ହେଇଯିବ। ଏପଟେ ମୁଁ କଖାରୁ, ଯେଉଁ କଞ୍ଚା କଖାରୁ ଆଣିଥିଲି, କଷି କଖାରୁ, ତାକୁ ବି କାଟି ନେଲି। ତ ଶାଗ ବନେଇବି, ସେଇଥିପାଇଁ ଏପଟେ ନେଇଛି ସୋରିଷ ତେଲରେ ଟିକେ ସୋରିଷ ଛୁଙ୍କ ଦେଲି, ଶୁଖିଲା ଲଙ୍କା ପକେଇଲି, ରସୁଣ ଛେଚା ପକେଇଲି, ଆଉ ଟିକେ ଭେଣ୍ଡି ଆଣିଥିଲି, ଭେଣ୍ଡି, କଖାରୁ, ବାଇଗଣକୁ ପକେଇକି ଭାଜି ନେଲି। ଭାଜି ହେଇଗଲା, ଅଳ୍ପ ଟିକେ ସିଝିଗଲା ପରେ ସେଥିରେ ମୁଁ ପାଣି ଦେଇକି ଆଉ ଟିକେ ସିଝେଇ ଦେଲି। ପାଣି ଯେତେବେଳେ ପରିବାଟା ସିଝିଯିବ, ଟିକେ ଗୋଟେ ସ୍ପୁନ୍ ଚାଉଳ ଗୁଣ୍ଡ ପକେଇଲି, ତାକୁ ଗୋଳେଇକି ପୁଣି ଶାଗ ଯାହା କାଟିକି ମୁଁ ଆଣିଥିଲି ସେଟାକୁ କାଟିକି ସେଥିରେ ପକେଇକି ଲୁଣ ଟିକେ ପକେଇକି ଘୋଡ଼େଇକି ତାକୁ ଭାଜିବି। ତ ଏମିତି ଶାଗ ନା ପୁରା ଯେଉଁ ଶାଗର ଗୋଟେ ବାସ୍ନା ଆସେ ନା ରୋଷେଇ କଲା ପରେ, ଯେଉଁ ପ୍ରପର୍ ଶାଗ ବାସ୍ନା ପୁରା ସେମିତି ହିଁ ଆସୁଥିଲା ଆଉ ବହୁତ ଟେଷ୍ଟି ଥିଲା ଖାଇବା ପାଇଁ। ପୁରା ଘରୋଇ, ମାନେ ଯେଉଁ ଗାଁ ଗହଳିର ଖାଇବା, ତ ଆପଣମାନେ ତ ଜାଣିଥିବେ, ମୁଁ ଯେବେ ବି ରୋଷେଇ କରେ ମୁଁ ସବୁବେଳେ କୁହେ ମୋତେ ଗାଁ ଗହଳି ଖାଇବା ବହୁତ ପସନ୍ଦ। ତ ଆଜି ସ୍ପେଶାଲ୍ ସେଇଟା ବନିଥିଲା। ତ ଫ୍ରେଣ୍ଡସ୍, ଏଇଟା ରହିଲି ଆଜିର ଏଇଟାର ଫୁଲ୍ ବ୍ଲଗ୍। ପୁଣି ନେକ୍ସଟ ଆସିବି କାଲି ନହେଲେ ପହରଦିନ, କାଲି ହିଁ ପକେଇବି। ତ ଚାଲନ୍ତୁ ରହିଲି, good night, bye bye, sweet dream, take care, love you all. Like କରିଦେବେ, ସବସ୍କ୍ରାଇବ୍ କରିବେ।
ଭଲ ଅଛି, ବେଶୀ କୋଉଟା ଭଲ ହେଇଛି?
ଦୁଇଟା ବଢ଼ିଆ।
ଦୁଇଟା ଭଲ ନା? ପୁରା ଦେଶୀ ଦେଶୀ ବାସ୍ନା ଆସୁଥିବ। ଗୁଡୁ, ଚାଲ ଖାଇବ ଏବେ। ଗୁଡୁ ଖାଇକି ଶୋଇବ।